ନନା ଆସିବେ, ନୂଆ ଘର ହଉଛି ଆମର ଏଇଠି ଢେଙ୍କାନାଳ ଟାଉନରେ, ସେଥିପାଇଁ ଘର ଦେଖିବା ପାଇଁ ଯିବୁ। ଏଇଠି ନନା ଆମର ଆସିଗଲେ। ନନା ଆମର ଆସିଲେ, ଯିବା। ଭାଇ।
କଣ ଜଳଖିଆ ଖାଇଲଣି କି କଣ?
ଖାଇନୁ କିଛି।
ଗଲାରାମ ଯୋଉ ଖାଇବ କି? ଗଲାରାମ ସେଇଟା ଯୋଉ ଖାଇବା ଜଳଖିଆ ଭଲ ଜଳଖିଆ ହଉଛି।
ତମେ ସିଆଡ଼େ ଆଗ ଦେଖିକି ଯାଅ, ଘର ତମ ଘର ବଡ଼ ବଡ଼ ଦେଖିକି।
ନାଇଁ, ଏଠି ଜଳଖିଆ ଖାଇବା, ଏପଟେ ଜାଣିନି ଜଳଖିଆ କଥା, ଏପଟେ ଆସ ଏପଟେ।
ହେଲା କଣ ସିଆଡ଼ୁ ଆଇବା।
ଅଲଗା।
ଯିବନି କି ଘର?
ହଁ, ଯିବା ଆମେ। ଆସ ଆସ। ପିଲା ସବୁ ଦେଖିଲ?
ହଁ, ସେ କଟକ କହିଛି ଯିବା ପାଇଁ, କଟକ ଯିବା ପାଇଁ କହିଲେ।
ହଁ, ନାନୀଙ୍କ ସାଙ୍ଗେ କଥା ହେଇଛ ଟିକେ।
ହଁ।
ନାନୀ ଯୋଉଠି କହିବ ସେ କରିବ। ତୁ କଟକ କଥା ଜଣା ନା, ନାନୀଙ୍କ ସାଙ୍ଗେ କଥା ହେଇଛ। ମନୀଷ ସାଙ୍ଗେ କହୁନାହାନ୍ତି, ମୁଁ ହେଇନଥିଲି ବାହାରି।
ହଁ।
ସକାଳେ ପିଟିବ ନା ତ ତେଣୁ ଡ୍ରେସ୍ ପଳେଇ।
ହୁଁ। ଏଇଟା ବୋଧେ ଘର ହଉଛି ନା? ପୁରା ଏକୁଟିଆ ଘର ନା ଭଲ। ଏବେ ତ ଟ୍ରେନ ଯିବ ତମର। ହଁ, ଏଇ ନାଲିଟାକୁ କହୁଥିଲେ ଏଇନା ନା? ଆଁ, ଏଇ ନାଲିଟାକୁ କହୁଥିଲେ। ନାଳିଟା ଯେ।
ଆରେ ମିଲୁଆ, ଆଜି କେହି ଆସିନାହାନ୍ତି ଆଜି?
ନାଇଁ ତ ସାର୍, କେହି ଆସିନାହାନ୍ତି।
ବାଲା ଆସିନାହାନ୍ତି?
ନାଇଁ, ଟେଷ୍ଟି ବାଲା ଆସିନାହାନ୍ତି, କେହି ତ ଆସିନାହାନ୍ତି, ପାଣି ଖାଲି ପଡ଼ିଯାଇଛି।
କିଏ ଆସିଥିଲା ପାଣିରେ? ମନୋଜ ନା କିଏ ଆସିଲା?
ମନୋଜ।
ଏଇଟା ତଳୁ 8 ଫୁଟ, ଏପଟୁ 5, 13 ଫୁଟ ପୋତା ହଉଛି। ଏଇଟା ପୁଟି କଟା ହବ।
ଠାକୁର ପାଇଁ ଏଇଟା 5 ଫୁଟିଆ କି ସବୁ ଏଇ ଯୋଉ ଗୋଟେ ସଂସାର 5 ଫୁଟିଆ।
ହଁ, ଏଇଟା ହଉଛି ଡାଇନିଂ ସ୍ପେସଟା।
ହଁ, ଏଇଟା
ନାନୀ ଏଠିକି ଆସିନାହାନ୍ତି ନା?
ଏବେ ସେ ଆସିନି, ତାକୁ ମୁଁ ଦେଖେଇ ନାହିଁ, ଏରା ଗଲାରୁ।
ହଁ, ଭିଡ଼ିଓ ପଠେଇଦେବି ମୁଇଁ ଆଉ।
ଏଇଟା ରୋଷେଇ ରୁମଟା ଆସ
ନାନୀ ଦେଖିଦେବେ ଆଉ।
ଏଇଟା ଛୋଟିଆ ରୁମଟା ଟିକେ ଆଉ ଏଇଟା ଗୋଟେ ରୁମ୍। ଏଇଟା ହଉଛି ମାଷ୍ଟର ରୁମଟା। ଏଇଟା ଲାଟ୍ରିନ୍ ବାଥରୁମ୍ ଆଟାଚ। ଆସ ଭିତରକୁ ଆସ। ଏଇଟା ଲାଟ୍ରିନ୍ ବାଥରୁମ୍ ଆଟାଚ।
ହଁ, ଏଇ ଭିତରେ ଅଛି ଏଇଟା।
ଏଇଟା ଲାଟ୍ରିନ୍ ବାଥରୁମ୍ ଆଟାଚ ହବ, ହେଲା। ଏଇଟା ହଉଛି ମୋ ବେଡରୁମ୍। ହେଲା, ଏଇଟା ମୋ ରୁମ୍, ଏଇଟା ମୋ ରୁମଟା। ଏଇଠି ଯୋଉ ଏଇଟା ଆମର ଯେମିତି ଗୋଟେ ଅଣ୍ଡରଗ୍ରାଉଣ୍ଡ ହେଇନା, ଗ୍ରାଉଣ୍ଡ ହେଇନା, ଏଇଟା ଗୋଟେ ଅଣ୍ଡରଗ୍ରାଉଣ୍ଡ ହବ। ଏଠି ଫ୍ରିଜ୍ ବା ୱାସିଂ ମେସିନ୍ ରହିବ। ଏଇଟା ଗୋଟେ ରୁମ୍। ଏଇଟା ପୁଅର ଏଇଟା ଗୋଟେ ଅଛି, ଆଟାଚ୍ ହେଇଛି, ଏଇଟା ଆଟାଚ୍ ହେଇଛି, ଏଟା ଗୋଟେ ଆଟାଚ୍ ହେଇଛି ଲାଟ୍ରିନ୍।
ଆମର ପ୍ରତ୍ୟେକ ରୁମ୍ ପାଇଁ ଆକ୍ଟିଭ ହେଇଛି ଆଉ।
ନାଇଁ, ସେଇଟା ଲାଗି ହେଇନି, ସେଇଟା କମନ ରୁମ୍ ଗୋଟେ, ସେଇଟା ଲାଗି ଏପଟା କମନ ରୁମ୍ ହେଇଛି ଲାଟ୍ରିନ୍ଟା। କିଏ ଗୋଟେ ଆସିଲେ ରହିଲେ। ଏଇଟା ପାଇଁ ଏଇ ଖଣ୍ଡିଟା କରିବା ଝରକାଟା ବଡ଼ ରଖିଦେବି, ପବନ ଟିକେ ଆସିବା ଲାଗି। ହେଲା କି ଆସିଲ? ଆରେ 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 ଆରେ, ଆଜି ସେଟିଂ କରିବୁ ନା କ'ଣ?
ନାଇଁ ମ, ଆଜି ଏଇ ଯୋଉ କଲମ ଅଛି ଯାହା।
ଦେଖ
ଏଇଟା କିଚେନଟା ନା? ଭଲ ହେଇଛି ନା? ଏକୁଟିଆ।
5 ଇଞ୍ଚ ଏକା ଥିବ।
ଆସ,
ଖାଲି ଛାତ ପଡ଼ିବାକୁ ବାକି ଅଛି ଆଉ।
ଏଇଟା ଟାଙ୍କିଟା, ଏଇଟା ଘୋଡ଼ା ହବ।
ପାଣି ଏଟା ଷ୍ଟକ୍ କରିଦେବେନି।
ନାଇଁ, ଏଇଟା ପାଣି କମି ଯାଇଛି। ଏଇଟା ଲାଟ୍ରିନ୍ ଟାଙ୍କିଟା, ଏଇଟା ଲାଟ୍ରିନ୍ ଟାଙ୍କିଟା ପଳେଇ ଯାଇଛି।
ଓହୋ, ବହି ଯୋଉ ବର୍ଷା ଫର୍ଷା ହେଇଛି ପଡ଼ିଯାଇଛି।
ଏଇଟା ହଉଛି କମନ ରୁମ୍, ଯେଉଁମାନେ ଯିଏ ରହିବେ ରହିଲା ଲାଗି ଏଇଟା ଜାଗା ରହିବ। ତିନିଟା ଲାଟ୍ରିନ୍ ହେଇଛି ତ ଏଠି ରଖିବା ଜୋତା ଫୋତା ବିଭିନ୍ନ ପ୍ରକାର ଇଏ କରିକି ରଖିବା। ଜୋତା ଏଠି ରହିବ। ଏଇଟା ଇଏଟା ଯେତେବେଳେ ଫୁଲ୍ ହେବ କରା ହବ। ଆଉ
ଭଲ।
ଛାତି ଫାତି ପିନ୍ଧି ଆସିବ। ରାସ୍ତା ଦିଟା ରାସ୍ତା, ସେପଟେ ଗୋଟେ ରାସ୍ତା ବାହାରିବ, ଏଇଟା ଗୋଟେ ରାସ୍ତା। ଏଇଟା ଏନେ ଚଳିବା ଲାଗି ଏଇଟା ଗୋଟେ ହୋମ୍ ପାଇପ୍ ପକେଇବୁ। ଏଇଟା 10 ଲକ୍ଷ ଟଙ୍କା ଖର୍ଚ୍ଚ କରିବି, ହୋମ୍ ପାଇପ୍ ଦୁଇଟା ପକେଇବୁ। ଏ ଦୁଇଟା ଟେମ୍ପୋରାରୀ ଘର ହେଇଛି, ଏଇଟା ଭାଙ୍ଗି ଦେଉନି। ଏଇଟା ମେନ୍ ରୋଡ଼ଟା, ଟାଉନ୍ ପ୍ଲାନିଂ ରୋଡ଼ଟା ସେଇଟା। ଏଇଟା ମୁଁ ହୋମ୍ ପାଇପ୍ ଗୋଟେ ପକେଇ ମାଟି ପକେଇ ଆମର ସଡ଼କୁ କହିକିନି ପକେଇଦେବି। କ'ଣ କି ଏଇଟା କ'ଣ ଡଷ୍ଟ ଗୁଡ଼ା ଡଷ୍ଟ ପକେଇଲେ ଉଚ୍ଚା କରିକି ଏଇଟା ଫ୍ରଣ୍ଟ ହବ ପାଇଁ ବାଟ, ଫ୍ରଣ୍ଟ ବାଟ ଦୁଇଟା ବାଟ କିନ୍ତୁ ଏପଟ ବାଟ ବି ଯିବେ, ଏଟା ଗ୍ରିଲ୍ କରିଦେବି। ଏଟା ଉପରେ ବି ଘର ଯେକୌଣସି ସମୟ ପରେ କରିବେ। ଆଉ
ଆରେ ତଳଟା ହଉ। ଏଇଟା ମଜବୁତିଆ।
ଏଇଟା ସେଇଟା ରୋଡ଼ଟା, ସେଇ ରୋଡ଼ ଗଲା ଉପରେ 100 ମିଟର ହେଉଛି ମେନ୍ ରୋଡ଼ଟା, ଟାଉନ୍ ପ୍ଲାନିଂ।
ହଁ, ଏଇଟା।
ସେଇଟା ଓହ୍ଲେଇ ପଡ଼ିଲେ ଏଇଠି ଚାଲି ଚାଲି ଏଠିକି 100 ମିଟର ଚାଲି ଆସିବ। ସେଇଟା ହେଇଛି ଗୋଟେ ଲାଇଟ୍ ଦେଖାଯାଉଛି, ଷ୍ଟେସନଟା।
ଆଉ ସେଇଟା କାଢ଼। ଆଉ ଏଇ ଟୋଟାଲ ତମ ଏଇ ଜାଗା ନା ଆଗକୁ ଅଛି?
ମଜା ମଜା ମୋ ଜାଗା ଏଇଟା ଗ୍ରୁପ, ଏଇଟା ଇଏଟା ଇଏ ଖୋଲା ହେଇଛି ବୋରିଂଟା ଦି ଜାଗା ସେ ଯୋଉଟା ବୋରା ବସ୍ତା ନାଇଁ କି, ସେ ବସ୍ତା ଅଛି କଣେଇକି ଅଛି। ସେଟା ହେଉଛି ମୁଁ ଗୋଟେ କହୁଛି, ଏଟା ଆମେ 13 କିଣିଥିଲୁ, ଏବେ କି ରେଟ୍ 15-17 ଲକ୍ଷ ଟଙ୍କା କହୁଛି।
ତାପରେ ଘରଟା ହେଇଗଲା ନା?
ନା, ସେ ଦୁଇଟା ହେଉଛି ମୋ ପଡ଼ୋଶୀ। ଏଇଟା ଅଡ଼ିଟରଟା ହେଉଛି, ତାଠୁ ମୁଁ ଲାଇନ୍ ଏଇନା ଟେମ୍ପୋରାରୀ ଆଣିଛି, ମିଟର ବସେଇ ଦେଇଛି।
ଓହୋ,
5 ଟଙ୍କା 80 ପଇସାରେ କ'ଣ ନେଉଛନ୍ତି, ମୁଁ ଏବେ 1000 ଟଙ୍କା ତାଙ୍କୁ ଦେଇଛି। 5 ଟଙ୍କା 80 ନେଉଛି କି ଏଇଟା ୟୁନିଟ୍ଟା? ହଁ, 5 ଟଙ୍କା 80, ସେ ଠକିବନି ସାର୍। ଏଇଟା ମୁଁ ବିଲ୍ଡରକୁ ଦେଇଦେଇଛି। ଏ କାଲି ଲିପୁ ଆସିଥିଲେ, ଏଠି ଆସିଲେ। ଏଇଟା ପ୍ଲାଷ୍ଟର।
ଲିପୁ ଭଣଜା।
ହଁ, ଲିପୁ ହଞ୍ଜା କଲେ। ଆରେ ସେଇଟା ଛାଡ଼ା ହେଇଛି। ଆରେ ବାବୁ ମିସ୍ତ୍ରୀ, ଏଇଟା ଛାଡ଼ିକି କ'ଣ ଏଇଟା କ'ଣ ଗ୍ୟାପ୍ ହେଇପାରିବ ନା ପବନ ଆସିଲା
ଏଟା ଜାଲି ଲାଗିବ ଗ୍ରିଲ୍।
ଇଏ ଲାଗିବ?
ରୋଷେଇ ଘରେ ଆମର ଯେମିତି ଲାଗିବ ଗୋଟେ ସେମିତି ଲାଗିବ।
ହଁ, ଓହୋ, ପବନ ଫବନ ଚଳେଇ ନହେଲେ ଘରଟା ଇଏ ଗ୍ଲାସ୍ ଲାଗିବ ନାଇଁ କି?
ତାପରେ ଗ୍ଲାସ୍ ଲାଗିବ ଆଉ।
ଆଉ ଏଇଟା କିଏ ଛାଡ଼ିଲେ?
ଏଟା ଷ୍ଟେପ୍ ଅଛି।
ଓହୋ, ଠିକ୍ ଅଛି।
ଏଟା ଯୋଡ଼େ ଷ୍ଟେପ୍।
ଓହୋ, ଏଇ ଯୋଉ ଆମର ପାବଛ ଯୋଉ
ଏଟା ଲାଗିବନି। ଏଟା ଛାତ ଯୋଉଦିନ ପଡ଼ିବ ସେଦିନ ସାଙ୍ଗେ ସାଙ୍ଗେ।
କାଲି ଭଣଜା ଆସିଥିଲେ, ମନ ପାଇଲାନି ଏଗୁଡ଼ା ଦେଖିବା କଲେ। ଏଗୁଡ଼ା ସବୁ ନନା, ଏ ଯୋଉ ମାମୁରା ଇଟା ବତରା କିଛି ହଉନି। ଦେଖ, ଏଇଟା ଦେଖିଲୁ, ଏଇଟା କ'ଣ କରିଛ?
ଏଟା ଏଇ ଯୋଉ କଟା ହୋଲଟାରେ ଇଟାଟା ଲାଗିନି ନଇବ ଯାହା କଲେ ଟିକେ। ଆଉ ଏଟା ଯୋଉ ଇଏ ଦିଆହେଇଛି ଏଇଟା।
ଆଁ ଠିକଦାର କିଛି
ଭଲ ହେଲା ଘର, ଭଲ ଅଛି।
କ'ଣ ନାହିଁ ସବୁ ବାପା।
ହଁ, ରୋଡ ନା?
ଆଉ ଆଜି କଲେ ସମ୍ପୂର୍ଣ୍ଣ ଭଲ କଲେ। ଆରେ ଏଇ ଯୋଉ ଏପଟେ ଯୋଉ ଦୁଇଟା ଲାଟ୍ରିନ୍ କଲ, ସ୍କାଇ ଲାଇଟ୍
ଏଇଟା
କରିଦିଅ, ନହେଲେ
ହଁ।
ଭିତରେ ଗନ୍ଧ ହବ, ପବନ କେମିତି ଚଳେଇବ? କୋଉଟା ତମେ ଇଟା ବସେଇଛ, ଆଉ ଏଇ କାନ୍ଥଟା କିନ୍ତୁ ବଙ୍କା ହେଇଯାଉଛି ହେଲା, ଏଇଠି ପୁରା ଗୋଲ ହେଇଯାଉଛି, ଏପଟକୁ ହେଇଯାଉଛି। ତୁ ନିଜେ ଦେଖେ ଏଇଠୁ ଘର।
ବାବା,
ଗଲା କାମ
ହଁ,
ଆସୁଛି ସେ ସାଇକେଲରେ
ଜାଗା ଅଛି, ୱାଲ୍ ହବ ନା, ସାଇଡ୍ ୱାଲ୍ ହବ, ୱାଲ୍ ଦେଇକି 2-3 ହଜାର ଟଙ୍କା ଖର୍ଚ୍ଚ ହବ।
ଫଟୋ ଅଛି।
ଅଛି 3 ଫୁଟ 16 ଫୁଟ।
ସବୁ କରିବୁ ସମାନ ଅଛି ନାଇଁ?
ଏଇଟା ଗୋଟେ ରୋଡ଼ ଅଛି, ଏଇଟା ଗୋଟେ ରୋଡ଼ ଅଛି। ସେ ରୋଡ଼ ସହିତ ଏମିତି ଏଇ ରୋଡ଼ ସହିତ କାକା ଯିବ। ଆଉ ଗୋଟେ ଏମିତି ସିଧା ରୋଡ଼ ଅଛି। ଏଇଟା ଏଇ ରୋଡ଼ଟା ଏ ଯୋଉ ଖଜୁରୀ ଅଛି ନାଇଁ କି, ଖଜୁରୀ ଅଛି, ବୁଲି ପୁଣି ବୁଲିବ, ବୁଲିବ ହେଇକି ବାହାରକୁ ଯିବ। ଏଇ ଯୋଉ ସାର୍ଙ୍କ ଘର ଯୁଆଡ଼େ ଅଛି, ଏଟା ଦୁଇଟା ରୋଡ଼, ଏଟା ରୋଡ଼, ଏଟା ରୋଡ଼। ମୁଁ ଘର ଆରମ୍ଭ କଲି ଯତ୍ନ ହେରା କରିବେ, ହେରା ଏଇଟା ଏବେ ଘର କରିବେ, ହେରା ଆରମ୍ଭ କରିବେ।
ସେଇଟା ନାଇଁ?
ହଁ, ଏଟା କିଏ ଖାଇବ? ଏଟା ପ୍ରବଳ ମାଛ ଅଛି। ଏଟା ତଳୁ 8 ଫୁଟ ପୋତା ହେଇଛି। ଏଇଟା ହଉଛି ପ୍ଲେନ୍ ଥିଲେ ଭଲ।
ହଁ, ଆଉ ଏରା କଣ ଯେତିକି ହେତିକି ଜାଗାରେ ତ ପ୍ରବଳ। ଆଉ ପାଞ୍ଚ ତାଲା ଯେତିକି ଏ ଯୋଉ ହେଇଯିବ ଇଏରା କଣ ଏଇ କଲମରାକ ଯେତିକି ହେଇଯିବ, 10 ତାଲା ବନେଇଦେବେ ନିଶ୍ଚୟ।
ଆଉ ଏଇ ଯୋଉଟା ଲୋକାଲ ଫଣ୍ଡ ଦଉଛନ୍ତି, ତାଙ୍କୁ ସେ ସହଯୋଗ କରନ୍ତି। ସାର୍କର ଜଣେ ଅଛନ୍ତି। ଏଇ ଘର ଯିଏ କରୁଛି ବିଲ୍ଡର, ସିଏ ଏରା ଦୁଇଟା ଘର କରିଛି। ଜଣେ ଜଇଁ ନିଜ ଜଇଁ ଜାଗା ଖଣ୍ଡେ କିଣିବ। ସେଇ ଯୋଉଟା ଗଛ ନାହିଁ କି, ମୁଁ କହିଲେ ଅଫିସ ଖାଲି ସକାଳେ ଡ୍ରେସ୍ ବେଶୀ ପିଲାଙ୍କର ହଉଥିଲା। ସକାଳେ ଡ୍ରେସ୍ ପିଲା ଗୋଟେ
ଯିବା। କୋଉଠି ଷ୍ଟେସନଟା?
ଷ୍ଟେସନଟା ହିଁ ଆଗରେ, ସେଇଟା ଷ୍ଟେସନଟା।
ଓହୋ,
ଏଇଟା ଟିକେ ଦୂରେଇକିନା ଅଛି, ଆଉ 200 250 ମିଟର। ଆଉ ଏଇଟା ଏଟିଏମଟା ଆଗରେ ଅଛି ନା।
ଏଇଠି ତ ଚାଲିକି ଯିବା ଭାରି।
ଏଇଠି ବାଟଟା ଚାଲିଗଲେ ଏଇଠୁ ଏଇ ମିଲୁହାର ଘର, ଏଇ ବାଟେ ଗଲେ ପୁରା ଉପରକୁ।
ସିଧା ସିଧା।
ଏଇଠି ବାଙ୍କୁ ବୁଲିଲ, ଏଠି ଗୋଟେ ବାଟ ଅଛି ପୁରା ଆଗରେ ମେନ୍ ରୋଡ଼, 200 ମିଟର, ଏଇ 150 200 ମିଟର। ଆଉ
ଆଉ ଏରା କଣ ଖାଲି ଲାଇନଟା ଖାଲି ଦରକାର ଆଉ ନାଇଁ?
ଲାଇନଟା ସେ କହିଲେ ଟାଣିଦେବେ। ସେ କହିଲେ
ଏଇଟା ହେଇଠି ଲାଇନଟା ଆସିବ।
ଘର କରିସାରିଲେ, ସେ ମୋତେ ଇଲେକ୍ଟ୍ରି ବାଲା କହିଛି ଆପଣ ଘର କରିସାରିଲା ପରେ ଆମେ ଖୁଣ୍ଟ ପକେଇନି ଟାଣିଦେବୁ ବୋଲି କହିଲେ। ମୋତେ ବି ଲକ୍ଷେ ଟଙ୍କା ଖର୍ଚ୍ଚ ହେବ, ଖୁଣ୍ଟ ଦୁଇ ତିନିଟା ପଡ଼ିବ। ସେଇ ବାଟେ ଆସିବ, ସେଇ ରୋଡ଼ ଆସିନି। ଏଠି ଖୁଣ୍ଟ ମୁଁ ଫ୍ରଣ୍ଟକୁ ଆଣିବାକୁ ପଡ଼ିବ ମୋତେ। ମୁଁ ସେଇ ଘର ସାଇଡ଼୍ ଖୁଣ୍ଟ ଲଗେଇବି।
କୋଉ ପଟେ ଖୁଣ୍ଟ ଆଳୁ ପକେଇବ ନା?
ଖୁଣ୍ଟ ଆସିବ, ହେ ଗୋଟେ ଖୁଣ୍ଟ ହେଇଠି ଦେଖ, ହେଇ ଅଳିଆ ହେଇଯାଇଛି।
ହଁ
ଏଇଠି ଗୋଟେ ଅଳିଆ ହେଇନି?
ସେଇଟା ସୁବିଧା ଆଉ
ହଁ ହଁ
ହେଇଠୁ ହେଇ ଖୁଣ୍ଟଟା ପଡ଼ିନା ଆଗକୁ ଗୋଟେ ଦୁଇଟା ଖୁଣ୍ଟ ପଡ଼ିବ ମଡ଼ିବ, ତିନିଟା ଖୁଣ୍ଟ ପଡ଼ିବ, ଆଉ ତିନିଟା ଖୁଣ୍ଟ ପଡ଼ିବ ମୋର।
ଦିଟା ଏଇଠି ତିନିଟା ଖଣ୍ଡେ
ହଁ ହଁ।
ହେଇଯାଉଛି। ସେ ଜାଗା ବାଲାକୁ କହିବା, ସେ ମେସିନ୍ କିଣିକି ଦେବେ ଟିକେ କ'ଣ ଭଲ ପଇସା ପଡ଼ିବ। ମୋତେ ଏଇଟା ପୋତା ପୁରା ପଡ଼ିବ। ଏଇ ଯୋଉ ଖଜୁରୀ ଗଛକୁ ଏଇ ଗଛ ହୋମ୍ ପାଇପ୍ରେ ଆଉ ଗୋଟେ ପକେଇକିନା ତାକୁ ରୋଡ଼ଟାକୁ ବାହାର କରିବାକୁ ପଡ଼ିବ।
ହୁଁ, ନା ପାଣିଟା ପୁଣି ଗାଡ଼ିଆଟା ଅଛି ନା।
ନାଇଁ, ହୋମ୍ ପାଇପ୍ ଦୁଇଟା ପକେଇଛି। ଏଇଠି ଲକ୍ଷେ ଟଙ୍କା ଖର୍ଚ୍ଚ କରିଛି ମୁଁ, 1,20,000 ଟଙ୍କା ଖର୍ଚ୍ଚ ହେଇଛି। ଖାଲି ପଇସାରେ ହୋମ୍ ପାଇପ୍ ଗୋଟାକ 15,000 ନା 16,000। ଏଇଟା ତିନି।
ଛିଡ଼ାଟେ କଣ କିଛି ନାହିଁ, ହବ ହବ ଆସ୍ତେ ଆସ୍ତେ।
ଚାଲ, ଏଇଠି ଦେଖେଇଦେବି। ଏଇପଟେ ସିଧା ଗଲେ କାଲଟାକ୍ସ, ମୁଁ ବାଁକୁ ମୋଡ଼ିବ କାଲଟାକ୍ସ ହେଲା କି?
ଚାଲ
ଆଉ ମିଳିଲା କାଲି ସେମାନେ କ'ଣ କହୁଥିଲେ କିରେ ଝାଡ଼ୁ ହକା?
ନାଇଁ ନାଇଁ ସାର୍, ମୁଁ ଆଉ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇନି କି ବ୍ୟସ୍ତ।
ହଁ, ତୁ ଥା, ତୁ ବ୍ୟସ୍ତ ତୁ ଦୁଃଖ କରନା, ଦୁଃଖ କରନା।
ନା ଯାଉଛ।
ଚାଲ, ମୁଁ ତମେ ଏଇ ବାଟଟା କହିଦେବି। ଏଇ ବାଟଟା ମୁଁ କହିଦେଉଛି। ଏଇଠି ଏଇଟା ତଳ ବାଟ।
ମୁଁ ତ ଆପଣମାନଙ୍କୁ ଘର ଦେଖେଇଦେଲି ବୁଲେଇକି, ନନା ଆମକୁ ସବୁ ଘର ବୁଲେଇକି ଦେଖେଇଦେଲେ। ଆପଣମାନଙ୍କୁ ଘର କେମିତି ଲାଗିଲା? ଆମକୁ ତ ବହୁତ ବଢ଼ିଆ ଲାଗିଲା। ଏଠି ପୁରା ଚାରିଆଡ଼େ ଘର ହେଇଯାଇଛି, ଏବେ ବି ଧୀରେ ଧୀରେ ବି ଘର ସବୁ ନୂଆ ଘର ହେଉଛି। ତ ନନା ସବୁଆଡ଼େ ବୁଲେଇକି ଦେଖେଇଦେଲେ। ଆପଣମାନଙ୍କୁ ବି କେମିତି ଲାଗିଲା ଘର ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଆମେ ବୁଲାବୁଲି କରିଦେଲୁ, ତାପରେ ଯିବୁ ଏବେ ଘରକୁ। ନନା ତାଙ୍କର ପଳେଇବେ, ତାଙ୍କ କ'ଣ ଅଫିସରେ କାମ ଅଛି, ତ ସେ ପଳେଇବେ। ଆମେ ବି ଏଇଠୁ ଘରୁ ବାହାରିକି ପଳେଇବୁ। ଏଠି ବୋରିଂ ଫୋରିଂ ସବୁ ହେଇଯାଇଛି, ଖାଲି ଛାତ ପଡ଼ିବ ଘର।